ଧୁଆଁଧାର ଇନିଂସ ଖେଳିଲେ ବ୍ୟାଟ୍ସମ୍ୟାନ୍, କମାଲ କଲେ ବୋଲର। ପୁଣେ ଦିନିକିଆରେ ଭାରତର ଦମଦାର ବିଜୟ। ଇଂଲଣ୍ଡକୁ 66 ରନ୍ରେ ପରାସ୍ତ କଲା ଟିମ୍ ଇଣ୍ଡିଆ। 318 ରନ୍ ବିଜୟ ଲକ୍ଷ୍ୟର ପିଛା କରି ଇଂଲିଶ ବାହିନୀ 251 ରନ୍ରେ ଅଲ୍ ଆଉଟ୍ ହୋଇଛି। ଓପନରକୁ ଛାଡ଼ିଦେଲେ ଅନ୍ୟ କୌଣସି ଖେଳାଳି ଭାରତୀୟ ବୋଲରଙ୍କ ଆଗରେ ତିଷ୍ଠି ପାରିଲାନି ଇଂଲଣ୍ଡ ଖେଳାଳି। ଇଂଲଣ୍ଡ ପକ୍ଷରୁ ଜନି ବେୟାରଷ୍ଟୋ ସର୍ବାଧିକ 94 ରନ୍ କରିଥିଲେ। ତେବେ ଏହାରି ଭିତରେ ଭାରତ ପକ୍ଷରୁ ନବାଗତ ପ୍ରସିଦ୍ଧ କୃଷ୍ଣା ସର୍ବାଧିକ 4ଟି ୱିକେଟ୍ ନେଇଥିବା ବେଳେ ଶାର୍ଦୁଲ ଠାକୁର 3 ଏବଂ ଭୁବନେଶ୍ୱର କୁମାର 2ଟି ୱିକେଟ୍ ନେଇଛନ୍ତି। ପୁଣେ ଏମ୍ସିଏ ଷ୍ଟାଡିୟମରେ ଚାଲିଥିବା ଭାରତ ଇଂଲଣ୍ଡ ପ୍ରଥମ ଦିନିକିଆରେ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା ଭ୍ରମଣକାରୀ ଦଳ। ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ କରିଥିଲା 317 ରନ୍। ଡେବ୍ୟୁ ମ୍ୟାଚ୍ରେ କୃଣାଲ ପାଣ୍ଡ୍ୟା ଧୁଆଁଧାର ବ୍ୟାଟିଂ କରି 58 ରନ୍ କରିଥିବା ବେଳେ ଶିଖର ଧୱନ କରିଥିଲେ 98 ରନ୍, କୋହଲି 56 ଏବଂ କେଏଲ୍ ରାହୁଲ 62 ରନ୍ କରିଥିଲେ। Shikhar Dhawan man of the match ବିବେଚିତ ହୋଇଛନ୍ତି। ଏହି ବିଜୟ ସହିତ ତିନିଟିକିଆ ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ 1-0ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ସତ୍ୟରଞ୍ଜନ ଶତପଥୀ ଆମ ସହିତ ଅଛନ୍ତି, ପୂର୍ବତନ ରଣଜୀ ଖେଳାଳି। ସତ୍ୟବାବୁ, ଆପଣଙ୍କୁ ସ୍ୱାଗତ କରିବି। ଗୋଟେ ଦମଦାର ମ୍ୟାଚ୍ ଦେଖିଲେ, ପଇସା ଅସୁଲ ଖେଳ, ତାରି ଭିତରେ ଭାରତୀୟ ଖେଳାଳିଙ୍କର ଗୋଟେ ରୋମାଞ୍ଚକର ମୁକାବିଲା କୁହାଯାଇପାରିବ।
ପ୍ରଥମେ ୱାନଡେରେ, ତିନିଟି ୱାନଡେରୁ ପ୍ରଥମ ୱାନଡେଟି ଯେତେବେଳେ ଜିତି ଯାଇଛି ଭାରତୀୟ ଦଳ, ଆଉ ଗୋଟେ ମୋରାଲ, ଗୋଟେ କନଫିଡେନ୍ସ ଲେଭେଲ ଅଧିକା ହେଇଯାଇଛି। ଦୁଇ ତିନିଟି ପଏଣ୍ଟ ଅଛି ଯୋଉଟା କି ଭାରତୀୟ ଦଳ ବିଷୟରେ ଆମେ ଏଠି ଆନାଲାଇଜ କରିପାରିବା। ଗୋଟିଏ ହଉଛି ଯେ ପ୍ରଥମ କଥା ହଉଛି ଦୁଇ ଦୁଇ ଜଣ ଯୋଉ ଡେବ୍ୟୁ କରିଥିଲେ, ଯେମିତି କୃଣାଲ ପାଣ୍ଡ୍ୟା ହୁଅନ୍ତୁ କିମ୍ବା ପ୍ରସିଦ୍ଧି ହୁଅନ୍ତୁ, ଏମାନେ ଯୋଉ ଭଳିଆ ପ୍ରଦର୍ଶନ କରିଛନ୍ତି ଡେବ୍ୟୁ ମ୍ୟାଚରେ ପ୍ରଶଂସନୀୟ। ଏବଂ ଦ୍ୱିତୀୟ ଜିନିଷ ହଉଛି ଶିଖର ଧାୱନଙ୍କର 98 ରନ୍, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାରି, ଯୋଉଥିରେ କି ସେ ତାଙ୍କର ଦକ୍ଷତା ପୁଣି ଦେଖେଇଛନ୍ତି ଏବଂ କୋଉ ୱେରେ ଖେଳାଯାଏ ୱାନ୍ ଡେ ମ୍ୟାଚେସରେ, କୋଉ ଭଳିଆ ଆକ୍ସିଲରେଟ୍ କରାଯାଏ କିମ୍ବା ବ୍ୟାଟିଂ ଶୈଳୀକୁ କୋଉ ଭଳିଆ ଗୋଟେ ଶାଣିତ ୱେରେ ବ୍ୟାଟିଂ କରାଯାଇପାରେ, ସେଗୁଡା ସବୁ ଦେଖେଇଛନ୍ତି। ଆଉ ସବୁଠୁ ବଡ କଥା ହଉଛି ଯେତେବେଳେ ବ୍ୟାଟ୍ସମ୍ୟାନ ଆଟାକ୍ କରିବା ଆରମ୍ଭ କରିଥିଲେ, ଇଂଲଣ୍ଡ ଦଳର ସେକେଣ୍ଡ ବ୍ୟାଟିଂ ଯେତେବେଳେ ଆରମ୍ଭ ହେଇଥିଲା, ବହୁତ ଧୂଆଁଧାର ଷ୍ଟାର୍ଟ କରିଥିଲେ ଏବଂ ସେମାନେ ରନ୍ ଚେଜ୍ କରୁଥିଲେ 300 ରନ୍କୁ। କିନ୍ତୁ ସେଇଟାକୁ ଯେତେବେଳେ ଭାରତୀୟ ଦଳ ମାନେ ବୋଲର ମାନେ କଣ୍ଟ୍ରୋଲ କରିଛନ୍ତି ଏବଂ ତାଙ୍କୁ 251ରେ ୱାଇଣ୍ଡ ଅପ୍ କରିଛନ୍ତି, ସେଇଟା ବି ଗୋଟେ ମହତ୍ୱପୂର୍ଣ୍ଣ ଜିନିଷ, ଯୋଉଟା କି ବୋଲର ମାନଙ୍କର କମ୍ବିନେସନ ଟା ଫିଲ୍ଡ ଉପରେ ଦେଖାଯାଉଥିଲା ଯେ ଯୋଉ ବି ଚେଞ୍ଜରେ ଯିଏ ବି ବୋଲର ଆସୁଛନ୍ତି କ୍ୟାପ୍ଟେନ କୋହଲିଙ୍କର ଅଧିନାୟକତ୍ୱରେ, ସେମାନେ ସେଇଭଳିଆ ବୋଲିଂ କରୁଥିଲେ ଏବଂ ବ୍ୟାଟ୍ସମ୍ୟାନକୁ ଦେଖିକି ସେ ବୋଲିଂ କରାହଉଥିଲା ଏବଂ ସେଇଟା ଗୋଟେ ସବୁଠୁ ବଡ ମହତ୍ୱପୂର୍ଣ୍ଣ ଜିନିଷ ଥିଲା ଅନ୍ the field. ଗୋଟେ ପ୍ଲେୟାର ହିସାବରେ ମୁଁ କହିବି ଯେ ପ୍ଲେୟାର ମାନଙ୍କ ଭିତରେ କୋଅର୍ଡିନେସନ ଯୋଉଟା, ସେଇଟା ବହୁତ ଭଲ ଡେଭଲପ କରିଛି ଭାରତୀୟ ଦଳରେ।
ପ୍ରସିଦ୍ଧିଙ୍କ କଥା କୁହାଯାଉ କି ଡେବ୍ୟୁ ମ୍ୟାଚ୍ରେ କୃଣାଲଙ୍କ କମାଲ କଥା କୁହାଯାଉ, ଏମାନଙ୍କୁ ବଡ଼ ସ୍କୋପ୍ ଦେଇଥିଲା ଭାରତୀୟ ମ୍ୟାନେଜମେଣ୍ଟ, ଆମେ କହିପାରିବା ଚୟନକର୍ତ୍ତା ଭଲ ସ୍କୋପ୍ ଦେଇଥିଲେ, କିନ୍ତୁ ଏମାନେ ଆମକୁ ନିରାଶ ବି କରିନାହାନ୍ତି। ଆମେ ଆଶା କରିପାରିବା ସତ୍ୟବାବୁ, ଆଗକୁ ବି ଏମାନଙ୍କୁ ସ୍କୋପ୍ ମିଳିବ?
ନିଶ୍ଚିତ ଭାବେ ପରଫର୍ମାନ୍ସ ଯଦି ଭଲ କରୁଛନ୍ତି ମାନେ ଚାନ୍ସେସ୍ ତ ଆସିବ, ସ୍କୋପ ମିଳିବ ଖେଳିବା ପାଇଁ ଭାରତୀୟ ଇଲେଭେନରେ, ପ୍ଲେଇଂ ଇଲେଭେନରେ। କିନ୍ତୁ କଥା ହଉଛି କନସିଷ୍ଟାନ୍ସି ଦରକାର ଏବଂ ବିରାଟ କୋହଲି ବି ମଝିରେ କିଛି ରନ୍ ପାଇନଥିଲେ, କିନ୍ତୁ ସମାଲୋଚନା କରୁଥିଲେ କିଛି ମାନେ ଲୋକ, ତାଙ୍କ ଫ୍ୟାନ ମାନେ ଯେ କୋହଲି କାହିଁକି ରନ୍ କରୁନାହାନ୍ତି। କିନ୍ତୁ ଏଗେନ୍ ସେ ତାଙ୍କର କଣ୍ଟିନ୍ୟୁଅସ ରନ୍ ଜାରି ରଖିଛନ୍ତି। ଆଜି ବି ଭଲ ଗୋଟେ 56 ର ଗୋଟେ ଇନିଂସ ଖେଳିଛନ୍ତି। ତ ଯୋଉମାନେ ବି ନବାଗତ ଆସୁଛନ୍ତି ଏବଂ ସେମାନେ ଜାଣିବା ଉଚିତ ଯେ ଭାରତୀୟ ଦଳ ପ୍ଲେଇଂ ଇଲେଭେନରେ ରହିବାଟା କେତେ କଷ୍ଟସାଧ୍ୟ ଏବଂ କେତେ ପରିଶ୍ରମ କଲେ ଆପଣ କଣ୍ଟିନ୍ୟୁଅସ ପରଫର୍ମାନ୍ସ କରିପାରିବେ। ଆଉ ଯଦି କଣ୍ଟିନ୍ୟୁଅସ ପରଫର୍ମାନ୍ସ ଭଲ ରହିଛି, ତାହେଲେ ନିଶ୍ଚିତ ଭାବେ ସ୍ଥାନ ପାଇବେ ଏବଂ ସ୍କୋପ ପାଇବେ ଭାରତୀୟ ପ୍ଲେଇଂ ଇଲେଭେନରେ।
ବିଲକୁଲ ସତ୍ୟବାବୁ, କନଷ୍ଟାଣ୍ଟ ଖେଳ ପ୍ରଦର୍ଶନ କରି ରହିବା ଏବଂ କେବଳ ଗୋଟିଏ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବା ବହୁତ ତଫାତ ଅଛି। ଡେବ୍ୟୁ ମ୍ୟାଚ୍ରେ କମାଲ କରିଥିବା ପାଣ୍ଡ୍ୟାଙ୍କ କଥା କହିପାରିବା କି ଆମେ ଯଦି ପ୍ରସିଦ୍ଧିଙ୍କ କଥା କୁହାଯାଇପାରିବ, ଆଗକୁ ଯାଇକି ଭଲ ପ୍ରଦର୍ଶନ କରୁ, ଏ ଆଶା ସମସ୍ତଙ୍କର ରହିବ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ ସତ୍ୟବାବୁ। ସତ୍ୟରଞ୍ଜନ ଶତପଥୀ ଆମ ସହିତ, ପୂର୍ବତନ ରଣଜୀ ଖେଳାଳି ଆମ ସହିତ ରହିଥିଲେ ଏବଂ ଆଜିର ମ୍ୟାଚ୍ ଗୋଟେ ରୋମାଞ୍ଚକର ମୁକାବିଲା ରହିଥିଲା। ଟିମ୍ ଇଣ୍ଡିଆର ଧୂଆଁଧାର ପ୍ରଦର୍ଶନ ନିହାତି ସମସ୍ତଙ୍କର ମନ ଜିତିଛି।